ବଡ଼ମା ଗୋ, ଇ ପତର କେତେଟା ଲଗାସ?
ଓ ବେଟା। ଇଟା ହେଟା ଦୁଇଟା କାଟିଦିଅ, ହେ ଦୁଇଟା ପାଖେ ପାଖେ ନି ଅଛେ? ହଁ, ହେ ଦୁଇଟା କାଟିଦିଅ। ହଁ, ଡେମ୍ଫ ନୁ ଦେଇଦିଅ, ଡେମ୍ଫ ବି ରାନ୍ଧମି।
ରେସିପିଟା ଷ୍ଟେପ୍ ବାଇ ଷ୍ଟେପ୍ ଏକଦମ ବାରିକିରେ ବତେଇଛେଁ, ତ ସେଥିଲାଗି ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛେ। ଭିଡ଼ିଓକେ ସ୍କିପ୍ ନି କରୁନ୍, ଲାଷ୍ଟ ତକ୍ ଦେଖୁନ୍, ରେସିପି ଜାନିପାରବେ ଆପଣମାନେ।
Friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣଙ୍କର ଲାଗି ନେଇକରି ଆସିଛେଁ ଭେଜ୍ ମାଛ ତରକାରୀ। ମୁଇଁ ବାହାରିଲି ଆମର ପଡ଼ିଶା ଘରକେ ସାରୁ ପତର ନେବାର୍ ଲାଗି। ତାଙ୍କର୍ ଘରେ ନା ବହୁତ ସାରା ସାରୁ ପତର ଅଛେ। ତ ଆସ ଦେଖମା, ପୁରା ଲଫ ଲଫ ହେଇଯାଉଛେ ସାରୁ ପତର। ଖରା ହଉଛେ ତ ସେଥିର୍ଲାଗି ମୁଡ଼େ ମୁଇଁ ଦୁପଟ୍ଟା ଦେଇ ଦେଇଛେଁ। ପଲେଇ ଆଇଲି ମୁଇଁ ଏବେ ଯାର୍ ଘରେ ସାରୁ ପତର ଅଛେ। ମେଲା ଅଛି କେ ପୁଷ୍ପା? ସାରୁ ପତର ନେଇ ଆଇଛେ। ହେନ୍ତା କେଁ? କାହିଁ ଗଲେ? ହେନ୍ତା କେଁ? ଆସୁଛନ୍? ଇନ ରହିବେ କେଁ? ଇ ଘରେ? ତୁଲି ଦବ ସାରୁ ପତର ଟିକେ। କହିଛି ଦିଅ। ଯାଆତି କାଟଲେ ହେବା ଦିଅ। ଅଞ୍ଜଳି ଗାଧୁଛେ କେଁ? ଗାଧୁଛେ ମାଉସୀ? ହେନ୍ତା କେଁ? ଲଫ ଲଫ ହେଇଯାଉଛେ ସାରୁ ପତର ଗୋ, ସବୁ ନେଇ ଯାତି ବାଗି ଲୋଭ ଲାଗି ଯାଉଛେ। ହଁ, ହେଟା ବି ଦିଅ, ହଁ। ଭଲ୍ ଲାଗ୍ସିନି ଗୋ।
ଏନ୍ତା ଏଇଟା ମୋଟା ମୋଟା, ଇ ବଡ଼ ପତ୍ର ମୋଟାଟା କାଟି ଦେ ତ ମୁଡୁ।
ହଏ। କିଏ ଗୋଟେ ଆବାଜ ଫେର୍ ମିଲବା କି ନି ଯେ କିଏ ଜାନେ ସେ ସାରୁ ପତର।
ଇଆଡ଼େ ପତ୍ର କାଟି।
ଶ୍ରୀମା ଘରେ ଆଇଲେ ତ ମିଲବା, ଦୁସରା କିଏ ଆଇଲେ ଆରୁ। ହଏ, ନି ବୋଲୁଛନ୍ ଯେ। ହଏ, 5000 ବହୁତ ଦାମ ବି ଗୋ ହେଇଯାଉଛେ।
କଲରଟା ହେଇଛେ।
ତ ଏଇଟା ଡେମ୍ଫ ନେଇକରି ପଲେଇ ଆସିଲି ମୁଇଁ ପୁଷ୍ପା ଘରୁ। ହଁ, ଗହଦି ଗଲା ପୁରା ବୁଆ। ତ ଏଇଟା ମୁଇଁ ପୁଷ୍ପା ଘରୁ ଦେଖ ସାରୁ ପତର ନେଇକରି ପଲେଇ ଆଇଲି, ବହୁତ ସାରା ସାରୁ ପତର। ବହୁତ ଭଲ୍ ହେସି, ଯେତ୍କି ମୋଟା ହେସି ସେତ୍କି ଭଲ୍ ହେସି। ଆଉ ଏଇ ଯେନ୍ ଡେମ୍ଫ ଦେଖୁଛ ନା, ଭାବୁଥିବ ତମେ ଯେ ଏଇ ଡେମ୍ଫ ସହିତ କେନ୍ତା ଆନଲେ ଗା, ଖାଲି ପତର ଆଣିଥିତେ ବୋଲି ଭାବୁଥିବ କି ନି? କିନ୍ତୁ ଏ ଡେମ୍ଫ ବି ବହୁତ ଭଲ୍ ଲାଗ୍ସି। ଆଉ ଇଥିର୍ ରେସିପି ବି ମୁଇଁ ଆଗରୁ ଗୋଟେ ଅପଲୋଡ଼ କରିଛେଁ ବୋଲ ତ, ଆଉ ଇଥର ବି ଗୋଟେ ନୂଆ ଷ୍ଟାଇଲରେ ବନେଇକରି ଅପଲୋଡ଼ କରିମି। ତ ଠିକ୍ ଅଛେ, ଚାଲ ଏବେ ତୟାରୀ କର୍ମା ସାରୁ ପତରର ତରକାରୀ। ପହଲା ଆମେ ଇ ଡେମ୍ଫରୁ ଇ ପତରକେ ଅଲଗା କରିଦେମା। ସବୁ ପତରକେ ଏନ୍ତା କାଟି କରି ଗୋଟେ ଗୋଟେ କରି ଅଲଗା କରିଦେମା ଏଟାକେ ଆମେ। ଡେମ୍ଫ ଅଲଗା ରହିଗଲା ଆଉ ପତର ଅଲଗା ରହିଗଲା। ପହଲା ଆମେ ସାରୁ ପତରକେ ଧୋଇଦେମା, ସଫା କରି ଧୋଇଦେମା। ଏ ପ୍ରୋସେସରେ ଆମେ ସବୁ ସାରୁ ପତରକେ ଧୋଇଦେମା। ହଁ, ଦେଖ, ପହଲା ଇ ଡେମ୍ଫକେ ଆମେ କଇଁଚିରେ କାଟିଦେମା, ମାନେ ପୁରା ସଫା କରିଦେମା ବୋଲ ତ। ଏଟା ଯେନ୍ଥିରେ ବେଶୀ ଡେମ୍ଫ ଥିବା ସେଟା ଟିକେ ବେଶୀ କଟା ପଡ଼ବା। ଆଉ ତାପରେ ତାକେ କାଣା କର୍ମା, ଇ ବେଲା ପିଢ଼ାରେ ବେଲି ଦେମା। ବେଲି ଦେଲେ କାଣା ନା ଏଟା ଟିକେ ନରମ ହେଇଯିବା ପତରଟା। ପତର ନରମ ହେଇଗଲେ ରୋଲ୍ କରବାରେ ସୁବିଧା ହେସି। ତାର ଏଇ ଯେନ୍ ଶିରା ପ୍ରଶିରା ଯେନ୍ ନି ଅଛି କା ପତରର, ଇ ଶିରା ପ୍ରଶିରା ପୁରା ଦବିଯିବା, ସେଟା ନରମ ହେଇଯିବା। ଟିକେ ହାଲକା ପ୍ରେସ୍ କରବେ, ବେଶୀ ପ୍ରେସ୍ ନି କରବେ। ଠିକ୍ ଅଛି, ଇ ପ୍ରୋସେସରେ ଆମେ ସବୁ ପତରକେ ରେଡ଼ି କରି କରି ପହଲା ରଖିଦେମା। ଦେଖ, ଇ ପ୍ରୋସେସରେ ଏବେ ସବୁ ପତର ଇଟା ମୁଇଁ ରେଡ଼ି କରିଦେଲି। ଏବେ ଯିମା ଆମେ ଦୁସରା ପ୍ରୋସେସକେ। ଏବେ ବନାମା ଆମେ ବେସନର ପେଷ୍ଟ। ଏଇଟା ନେଇଛେ ମୁଇଁ, କେତେଟା ପତର କହିଦଉଛେ, 1, 2, 3, 4, 5, 6, 7, 8, 9, 10, 11, 12, 13ଟା ପତର। 13ଟା ସାରୁ ପତରରେ ଇନ ନେଇଛେ ମୁଇଁ 3 କପ୍ ବେସନ। 3 କପ୍ ମାନେ ଯେନ୍ କପ୍ରେ ଆମେ ଚା ପିଇସୁଁ ସେଇ କପ୍ରେ 3 କପ୍ ବେସନ ନେଇଛେ ଏଇଟା ମୁଇଁ। ଠିକ୍ ଅଛେ, ଇ ବେସନରେ ବି ଆମେ କିଛି ମସଲା ଆଡ଼୍ କର୍ମା। ଟେଷ୍ଟ ହିସାବେ ନୁନ୍ ଦେଇଦେମା, ହଳଦୀ ଟିକେ ଦେଇଦେମା, ଗରମ ମସଲା, କେନ୍ସି ବି ଗରମ ମସଲା ଆପଣମାନେ ନେଇପାରିବେ, ଆଉ ଚିଲି ଫ୍ଲେକ୍ସ। ଯଦି ଆପଣମାନଙ୍କୁ ରାଗ ପସନ୍ଦ ତ ଚିଲି ଫ୍ଲେକ୍ସ ନେବେ, ନହେଲେ ଚିଲି ଫ୍ଲେକ୍ସ ସ୍କିପ୍ କରିପାରିବେ। ଆଉ ତାପରେ ନେମା ଆମେ ଲଗଭଗ 2ରୁ 3 ଚାମଚ ସୋରିଷ ତେଲ। ଏବେ ଏସବୁକେ ଆମେ ମିକ୍ସ କରିଦେମା। ଏଥିରେ ଆପଣମାନେ ଜୁଆଣି ବି ପକାଇ ପାରିବେ, ଧନିଆ ପତର ବି ପକାଇ ପାରିବେ, କଞ୍ଚା ମିର୍ଚା ବି ଛୋଟ ଛୋଟ କରି କାଟି କରି ପକାଇ ପାରିବେ। ଯେନ୍ ମସଲା ଆପଣମାନଙ୍କୁ ପସନ୍ଦ ସେଇଟା ଆପଣମାନେ ଏଥିରେ ପକାଇ ପାରିବେ। ଏବେ ଏଥିରେ ଆମେ ପାଣି ଦେମା। ପାଣି ଟିକେ ଟିକେ କରିଦେମା ଆଉ ଧୀରେ ଧୀରେ ଆମେ ତାକେ ଗୋଲାମା। ଆଉ ଟିକେ ପାଣି ଲାଗ୍ବା ଏଥିରେ, ଆଉ ଟିକେ ପାଣି ଦେଇଦେମା। ଘୋଲ ପୁରା ରେଡ଼ି ହେଇଗଲା। ଦେଖ, ଏତ୍କି ପତଲା ରହିବା, ନା ବେଶୀ ମୋଟା ନା ବେଶୀ ପତଲା, ପୁରା ପରଫେକ୍ଟ ହେଇଛେ। ଏବେ ପେଷ୍ଟ ଦେଖ, ପତରକେ ଆମେ ଏନ୍ତା ଉଲ୍ଟା ପକାମା। ପତରର ଉଲ୍ଟା ଆଡ଼ୁ ଆମେ ଏବେ ପେଷ୍ଟ ଲଗାମା। ପୁରା ଏନ୍ତା ପୁରା ପତଲା ଲେୟାର ଦେମା, ପେଷ୍ଟ ପୁରା ପତଲା ଲଗାମା, ଠିକ୍ ଅଛେ? ଆଉ ଇତାର ଉପରେ ଆଉ ଗୋଟେ ପତର ଦେମା। ଏଇ ପତରଟା ଯେହେତୁ ସିଆଡ଼େ ମୁହଁ କରିଛେ, ଇ ପତରକେ କାଣା କର୍ମା? ଆମେ ଏନ୍ତା ଉଲ୍ଟା ଦିଶାରେ ପକାମା। ଦେଖ, ଏଇଟା ଗୋଟେ ଧ୍ୟାନ ଦେବାର କଥା। ତଲର ପତରଟା ସିଆଡ଼େ ମୁହଁ କରିଛେ ତ ଉପରର ପତରଟା ଇଆଡ଼େ ମୁହଁ କର୍ମା। ଆର୍ ଗୋଟେ ପତର ଯେତେବେଲେ ଦେମା, ଫେର୍ ସିଆଡ଼େ ମୁହଁ କର୍ମା। ଇତାର ଉପରେ ଫେର୍ ଟିକେ ଆମେ ପେଷ୍ଟ ଲଗେଇଦେମା। ହେନ୍ତା ପତଲା ଲେୟାରରେ ଲଗାମା, ଯେନ୍ତା ତଲର ପତରରେ ଲଗେଇ ଦେଇଛେ। ପୁରା ପତଲା ଲେୟାରରେ ପେଷ୍ଟ ଦେମା। ପେଷ୍ଟ କେତେବେଲେ ବି ମୋଟା ନି କରିବେ। ଏବେ ଇ ପତରଟା ଇଆଡ଼େ ଯେହେତୁ ମୁହଁ କରିଛେ, ତାର ନେକ୍ସଟ ପତରଟା ଆମେ ସିଆଡ଼େ ମୁହଁ କରି କରି ପକାମା ତାର ଉପରେ। ଇତାର ଉପରେ ଫେର୍ ଆମେ ପେଷ୍ଟ ଦେମା ପତଲା ଲେୟାରରେ।
ବଡ଼ମା ଗୋ।
ଓ ବେଟା।
ଇ ପତର କେତେଟା ଲଗାସ?
ଇଟା ବେଟା, ଏଥିରେ ଛଅଟା ପତର ଇଟା ଦେଇଛେ, ହେଲା?
ହୁଁ।
ଆର୍ ସବୁଥିରେ ଏନ୍ତା ପତଲା ପେଷ୍ଟ କରିଛେ ବେଟା ଇଟା।
ହଁ।
ଏବେ ତାକେ ଆମେ ରୋଲ କର୍ମା, ହଁ।
ହଁ।
ପହଲା କେନ୍ତା କର୍ମା? ଇ ସାଇଡ଼ରୁ ପହଲା ମୁଡ଼ି ଦେମା।
ହୁଁ।
ହେଲା?
ହୁଁ।
ଆଉ ଏଥିର ଇ ସାଇଡ଼ରୁ ବି ଟିକେ ପହଲା ମୁଡ଼ି ଦେମା। ପୁରା ସେଟ୍ ହେଇଯିବା, ପତର ସେଟ୍ ହେଇଗଲା।
ହୁଁ।
ତାପରେ ଇଟାକେ କାଣା କର୍ମା? ଆମେ ଇନୁ ରୋଲ ବନାତେ ଆସ୍ମା, ପୁରା ଏନ୍ତା ଗୋଲ ଗୋଲ କରତେ। ଏଟା କାଣା କର୍ମା? ଇନ ବି ଟିକେ ପେଷ୍ଟ ଲଗେଇଦେମା, ଲଟକିବା ନାଇଁ ନା ବେଲେ। ଇନ ବି ଟିକେ ପେଷ୍ଟ ଲଗେଇଦେମା, ଇ ସାଇଡ଼୍ର ଇନ ବି ଟିକେ ପେଷ୍ଟ ଲଗେଇଦେମା। ଏବେ ତାକେ ଆମେ ପୁରା ଗୋଟେ ଟାଇଟ୍ ହିସାବେ ରୋଲ୍ କର୍ମା। ଟିକେ ଟିକେ ପେଷ୍ଟ, ମଝିରେ ମଝିରେ ଟିକେ ଟିକେ ପେଷ୍ଟ ଲଗେଇ ଦଉଥିମା। ମଝିରେ ଟିକେ ଟିକେ ପେଷ୍ଟ ଆମେ ଲଗାତେ ଯିମା ଆଉ ଏଟାକେ ପୁରା ଟାଇଟ୍ ହିସାବେ ଆମେ ରୋଲ୍ ବନାମା। ଫିର୍ ଇ ସାଇଡ଼୍ରେ ଟିକେ ଏଇଟା ଆମେ ପେଷ୍ଟ ଦେଇଦେମା। ପେଷ୍ଟ ଦେଇକରି ପୁରା ବନ୍ଦ କରିଦେମା, ଯେନ୍ତା ହିଟି ନି ପାରବା। ଆଉ ଏଥିର ଇ ସାଇଡ଼୍ରେ ବି ଟିକେ ଆମେ ଏଇଟା ପେଷ୍ଟ ଦେଇଦେମା। ମୋର ପୁରା ରୋଲ୍ ରେଡ଼ି ହେଇଗଲା। ଏବେ ଇ ପ୍ରୋସେସ୍ରେ ବାକି ଯେନ୍ ପତର ଅଛେ, ସେ ପତରକେ ବି ଆମେ ରୋଲ୍ ବନେଇଦେମା। ଏଇ ପ୍ରୋସେସ୍ରେ ମୁଇଁ ସବୁ ରୋଲ୍ ବନେଇଦେଲି। ଦେଖ, ତିନିଟା ରୋଲ୍ ହେଲା ମୋର୍ 13ଟା ପତରକେ। ଏଇଟା ଗୋଟେ ଛୋଟ ରୋଲ୍ ହେଇଛେ, ଏକଦମ ଛୋଟ ରୋଲ୍ଟେ ହେଇଛେ। ଏବେ ତାକେ ଆମେ ଷ୍ଟିମ୍ କର୍ମା। ଡେକ୍ଚିରେ ପାଏନ୍ ଗରମ କରିଦେଇଛେ। ଏବେ ଉପରେ ଆମେ ଗୋଟେ ଷ୍ଟିମର୍ ରଖିଦେମା। ଯଦି ଆପଣଙ୍କର ପାଖେ ଏନ୍ତା ଜାଲି ଆଭେଲେବୁଲ୍ ନେଇନ, ତ ଆପଣମାନେ ଇଟିଲି ଛାଞ୍ଚରେ ବି ସିଝେଇ ପାରବେ। ଏଥିରେ ଏବେ ଆମେ ତେଲ ଟିକେ ଲଗେଇଦେମା। ଜାଲିରେ ଏବେ ରୋଲ୍ ରଖିଦେମା ଆଉ ତାର ଉପରେ ଆମେ ଢକନ୍ ଢାପିଦେମା। ରୋଲ୍ ସିଝବାର୍ ତକ୍ ଆମେ ଏଟାକେ ଛାଡ଼ିଦେମା। ଆମର ରୋଲ୍ ସିଝଲାନ କି ନାଇଁ ଯେ ଚେକ୍ କର୍ମା। ୱାଓ, ପୁରା ସିଝିଗଲାନ, କଲର୍ ପୁରା ଚେଞ୍ଜ ହେଇଗଲାନ। ଏଥିରେ ଚକୁ ଛୁରୀ କିଛି ମାନେ ଚେକ୍ କରବାର୍ ନି ପଡ଼େ। ହାତେ ଜଷ୍ଟ ଏନ୍ତା କରିଦେଲେ ଜଣା ପଡ଼ିଯିବା। ଆମର ହାତେ ନି ଚିପଚିପାବାନ ବେସନ। ଦେଖ, ଏବେ ତାକେ ଥଣ୍ଡା କରିଦେମା। ଥଣ୍ଡା ହେବାର୍ ଲାଗି ତାକେ ଛାଡ଼ିଦେମା। ଥଣ୍ଡା ହେଲା ପରେ ଇତାକେ ଆମେ କାଟମା। ଏବେ ଆମେ ଇ ରୋଲ୍କେ ନିଜର ଚଏସ୍ ହିସାବେ ଆମେ କାଟମା, ଯେନ୍କି ସାଇଜ୍ ପସନ୍ଦ, ଗୋଲ ଗୋଲ କରି କାଟମା। ମୋର୍ ଷ୍ଟିମର୍ରୁ ଟିକେ ଲମ୍ବା ହେଇଗଲା ରୋଲ୍, ତ ସେଥିର୍ଲାଗି ଟିକେ ଚେପ୍ଟା ହେଇଯାଇଛେ। ହେଁ, ଗୋଟେ କଥା ଧ୍ୟାନ ରଖିବେ, ଇ ରୋଲଟା ପୁରା ଥଣ୍ଡା ହେଇଗଲା ପରେ ଇଟା ପିସ୍ କରବେ। ଗରମ ଅବସ୍ଥାରେ ଇଟାକେ ପିସ୍ ପିସ୍ କଲେ କାଣା ନା ସାଇଜ୍ରେ ଗୋଲ ଗୋଲ ନି ହୁଏ, ତ ସେଥିଲାଗି ଏଇ ଗୋଟେ କଥା ଖାଲି ଧ୍ୟାନ ଦେବେ। ଥଣ୍ଡା ହେଲେ ଏଟାକେ ଆରାମସେ କାଟବେ, ଇଜିଲି କଟି ଯାଏସି। ଇ ପ୍ରୋସେସ୍ରେ ଆମେ ସବୁ ରୋଲ୍କେ କାଟିଦେମା।
ଏଇ ପିସ୍ ମାନଙ୍କୁ ଏବେ ଆମେ ଭାଜମା। ମୁଇଁ ଆପଣମାନଙ୍କୁ ଦୁଇ ପ୍ରକାରର ଭାଜି କରି ଦେଖଉଛେଁ। ଆପଣମାନଙ୍କୁ ଯେନ୍ଟା ପସନ୍ଦ, ଆପଣମାନେ ସେଇ ହିସାବେ କରିପାରିବେ। ଦେଖ, ଗୋଟେ ହେଲା ତାୱାରେ ଆପଣମାନେ ଭାଜି ପାରବେ। ଯଦି ଆପଣମାନଙ୍କୁ କମ୍ ତେଲ ପସନ୍ଦ, ତ ଆପଣମାନେ ତାୱାରେ ଭାଜି ପାରବେ। ଆଉ ଗୋଟେ ଛାନବେ ତାମାନେ ଇଟାକେ। ଏଇଟା ଦେଖ, କଢ଼େଇରେ ତେଲ ବସେଇ ଦେଇଛେ। ଯଦି ଆପଣମାନେ ତେଲ ପସନ୍ଦ, ଛାନବାରଟା ପସନ୍ଦ, ତ ଆପଣମାନେ ତାକେ ଛାନି କରି ବି ତରକାରୀ ବନେଇ ପାରବେ। ଦୁଇଟା ଏକା ଟେଷ୍ଟ ଲାଗ୍ସି। ଛାନଲାଟା ବି ବହୁତ ଟେଷ୍ଟ ଲାଗ୍ସି ଆଉ ତାୱାରେ ଭାଜଲାଟା ବି ଟେଷ୍ଟ ଲାଗ୍ସି। ଆପଣମାନଙ୍କୁ ଯେନ୍ତା ପସନ୍ଦ, ଆପଣମାନେ ସେନ୍ତା କରିପାରବେ। କମ୍ ତେଲ ପସନ୍ଦ ତ ତାୱାରେ ଆପଣମାନେ ବନେଇ ପାରବେ, ଆଉ ଯଦି ତେଲ ଖାଇଲେ କିଛି ପ୍ରୋବ୍ଲେମ୍ ହିନ ତ ଆପଣମାନେ ଛାନି ପାରବେ ବି ତାକେ। ଯେନ୍ତା କଲେ ବି ତରକାରୀଟା ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ ଏଇଟା ମୁଇଁ ଦୁଇ ପ୍ରକାର ପ୍ରୋସେସ୍ ବତେଇ ଦଉଛେ। ଯେନ୍ତା ଆପଣମାନଙ୍କୁ ଭଲ ଲାଗ୍ବା, ଆପଣମାନେ ସେଇ ହିସାବେ ଇ ତରକାରୀ ବନେଇ ପାରବେ। ଟେଷ୍ଟ କିନ୍ତୁ ଦୁଇଟା ସମାନ। ଭଜାଟା ବି ସେତେ ସୁନ୍ଦର ଟେଷ୍ଟ ଆସି ଆଉ ଛନାଟା ବି ସେନ୍ତା ବଢ଼ିଆ ଟେଷ୍ଟ ଆସି। ତାୱାରେ ଏଇଟା ମୁଇଁ 4-5 ଚାମଚ ତେଲ ଦେଇ ଦେଇଛେ, ରିଫାଇନ୍ ତେଲ, ଆଉ ଏ ରୋଲ୍ର ଛୋଟ ଛୋଟ ପିସ୍ ପକେଇଦେଲି ମୁଇଁ। ଗୋଟେ ସାଇଡ଼୍ର କଲର୍ ଚେଞ୍ଜ ହେଇଗଲାନ, ଏବେ ଏଟାକେ ଦୁସରା ସାଇଡ଼୍ରେ ଲେଉଟେଇ ଦଉଛେ। ଦେଖ, ଏଇଟା ବି ଗୋଟେ ସାଇଡ଼୍ ହେଇଗଲାନ, ଏଟାକେ ବି ଲେଉଟେଇ ଦେମା ଆମେ ଏବେ। ଏବେ ପୁରା ଭାଜି ହେଇଗଲାନ ଆମର ସେଇ ରୋଲଟା। ଏବେ ତାକେ ଆମେ ବାହାର କରିଦେମା। ଏଇ ପ୍ରୋସେସ୍ରେ ସବୁ ରୋଲ୍କେ ଆମେ ଭାଜିଦେମା, ଠିକ୍ ଅଛେ। ତାୱାରେ ବି ଯେନ୍ଟା ବସିଥିଲି, ସେଟା ବି ପୁରା ଭାଜି ହେଇଗଲାନ। ଏବେ ଆମେ ଏଟାକେ ବାହାର କରିଦେମା। ପୁରା ଭାଜି ହେଇଗଲାନ ଦେଖ। ଆଉ ଗୋଟେ ସାଇଡ଼୍ ଟିକେ ଲେଉଟେଇ ଦେମା, ଆଉ ଟିକେ କଲର୍ ଚେଞ୍ଜ ହେବା ଭଲ ତ। ଏବେ ଏଇଟା ହେଇଗଲାନ, ଏଇଟାକେ ବି ଏବେ ଆମେ ବାହାର କରିଦେମା। ପଡ଼ିଗଲା, ହରବର ହଉଛେ ନା, ଗୋଟେ ହାତେ ଫୋନ୍ ଧରିଛେ, ଗୋଟେ ହାତେ ମାନେ ଏଇଟା ଆନୁଛେ, ଫୋନ୍ ଧରିଛେ ମାନେ ଭିଡ଼ିଓ ବନଉଛେ ନା ମୁଇଁ ଗୋଟେ ହାତେ, ଟ୍ରାଇପଡ଼ ୟୁଜ୍ ନି କରିନ, ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ ମୋତେ ବଲ ତ।
ସେଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ରୋଲ୍କେ ଛାନିଦେଲି। ପୁରା ଏକଦମ କ୍ରଞ୍ଚି ହେଇଛେ ପୁରା। ଲେୟାର ଦେଖ, ପୁରା ବାରି ହଉଛେ କି ନି? ଦୁଇ ସାଇଡ଼୍ରୁ ପୁରା ଗୋଟେ ସୁନ୍ଦର ଲେୟାର ଆସୁଛେ। ଏବେ ତାକେ ଆମେ ତରକାରୀ ବନାମା। ତରକାରୀ ବନାବା ଲାଗି ମୁଇଁ କଡ଼େଇ ଗରମ କରିଦେଇଛେ। କଡ଼େଇରେ 4-5 ଚାମଚ ତେଲ ଦେଇ ଦେଇଛେ। ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେମା। ତେଲ ଗରମ ହେଇଯାଇଥିଲା ନ ବଲ ତ। ବଡ଼ ବଡ଼ ପିଆଜ ଦୁଇଟା ମୁଇଁ ଛୋଟ ଛୋଟ କରି କାଟିଦେଲି, ଆଉ ଏଥିରେ ଏବେ ପିଆଜ ପକେଇକରି ଭାଜମା। ପିଆଜ ପୁରା ଭାଜି ହେଇଗଲା ପରେ ଅଦା, ଲେସୁନ ଆଉ ପିଆଜର ପେଷ୍ଟ ଏଥିରେ ଆମେ ପକେଇଦେମା। ଏଥିରେ ଗୋଟା ଜିରା ଆଉ ଗୋଟା ଧନିଆ ବି ଟିକେ ଦେଇକରି ମୁଇଁ ଏଇଟା ସିଲ୍ରେ ବାଟି ଦେଇଛେ। ହଁ, ସିଲ୍ରେ ତ ଏନ୍ତା ମସଲା ଟିକେ ବେଶୀ ବାଟିଛେ ଆଉ ରଖିଦେଇଥିଲି ସେଟା କେବଳ ତ। ଏଥିରେ ଗୋଟେ ଚାମଚ ମସଲା ଏକା ଦରକାର, ଯେହେତୁ ଆଉ ବାକି ମସଲା ମାନେ ବି ଏଠି ପକାମା ନା, ତ ବଟା ମସଲାଟା ବେଶୀ ହେଇଯିବା। ତ ସେଥିଲାଗି ଗୋଟେ ଚାମଚ ମସଲା ହିଁ କାଫି ଏଥିର୍ ଲାଗି। ମସଲା ପୁରା ଭାଜି ହେଇଗଲାନ ଦେଖ, ତେଲ ଛାଡ଼ିଲା ନା କିନି? ତେଲ ଛାଡ଼ିଲେ ଆପଣମାନେ ଜାଣିବେ ମସଲାଟା ପୁରା ଭାଜି ହେଇଗଲାନ। ଏଥିରେ ଏବେ ମିଡ଼ିୟମ୍ ସାଇଜ୍ର 4ଟା ଟମାଟୋ ଚୁନ ଚୁନ କରି କାଟି ଦେଇଛେ ମୁଇଁ। ଏ ଟମାଟୋ ଏବେ ଆମେ ଏଥିରେ ପକେଇଦେମା। ଆପଣମାନେ ଭାବୁଛନ୍ କେଁ ତରକାରୀ ଖଟା ଲାଗ୍ବା ବୋଲି? ନାଇଁ, ତରକାରୀ ତ ଖଟା ନି ଲାଗେ। କାଁ କରି ନା ଏବାର ଟମାଟୋ ମାନେ ବିଲକୁଲ ଖଟା ଏକା ନି ଲାଗ୍ବା। ଯଦି ଖଟା ଟମାଟୋ ଥିବା, ଆପଣମାନେ ଦୁଇଟା ଟମାଟୋ ମିଡ଼ିୟମ୍ ସାଇଜ୍ର ପକାବେ। ଏଥିରେ ଏବେ ହଳଦୀ ପକାମା, ଟେଷ୍ଟ ହିସାବେ ନୁନ୍। ନୁନ୍ ଟିକେ ଧ୍ୟାନ ସେ ପକାବେ, କାଁ କରି ନା ଆମେ ଭଜାରେ ବି ନୁନ୍ ଦେଇଛୁ କି ନି, ତ ସେଥିର୍ଲାଗି ଧ୍ୟାନ ରଖିକରି ନୁନ୍ ପକାବେ। ହଁ, ଟମାଟୋ ସିଝବାର୍ ଲାଗି ଏବେ ଆମେ ଏଟାକେ ଢାପିଦେମା। ମଝିରେ ମଝିରେ ଚେକ୍ କରୁଥିମା, ନହେଲେ ପୋଡ଼ିଯିବା।
ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖ୍ମା। ଟମାଟୋ ପୁରା ସିଝିଗଲାନ। ଏଥିରେ ଆମେ ଏବେ ମସଲା ପକାମା। ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଆମେ କରି ମସଲା ଏଥିରେ ପକାମା। ଟିକେ ଭାଜିଦେମା ଏଟାକେ। ମନେ ରଖୁନ୍, ଟମାଟୋଟା ପୁରା ସିଝିଗଲା ପରେ ଆପଣମାନେ ଗରମ ମସଲା ଆଉ କରି ମସଲା ଏଥିରେ ପକାବେ। ଏଥିରେ ଏବେ ନିଜର ପସନ୍ଦ ହିସାବେ ଆମେ ପାଣି ଦେମା। ଆପଣମାନଙ୍କୁ ଯେତ୍କି ଝୋଲ ପସନ୍ଦ ସେତ୍କି ଦେବେ। ଆପଣମାନଙ୍କୁ ଯେତ୍କି ଝୋଲ ପସନ୍ଦ ସେତ୍କି ପାଣି ଦେବେ ଆଉ ଟିକେ ଅଧିକା ଦେଇଥିବେ, କାରଣ ଆମେ ଯେତେବେଲେ ଏଥିରେ ଭଜା ପକାମା ନା, ତ ମାନେ ଏଇ ପାନିକେ ଟିକେ ସେ ଶୋଷି ନେସି, ମାନେ ଝୋଲଟା ଆଉ ଟିକେ ଗାଢ଼ା ହେଇଯିବା ବୋଲୁନ୍ ତ। ସେଥିଲାଗି ସେଇ ହିସାବେ ସେଇ ମେଜରମେଣ୍ଟରେ ଆପଣମାନେ ପାନି ପକାବେ ଏଥିରେ। ମୋତେ ଟିକେ କମ୍ ବାଗି ଲାଗଲା ବୋଲ ତ, ସେଥିଲାଗି ମୁଇଁ ଆଉ ଟିକେ ପାଏନ୍ ଏଥିରେ ଆଡ଼୍ କଲି। ଏବେ ଆମେ ତାକେ ଢାପିଦେମା। ଢାପି ଦେଲେ କାଣା ନା ଜଲ୍ଦି ଫୁଟବା। ଫୁଟିଗଲାନ ଏବେ ତରକାରୀ। ଏଥିରେ ଏବେ ଆମେ ଭଜା ପକାମା। ମନେ ରଖୁନ୍, ଫୁଟିଗଲା ପରେ ହିଁ ଆପଣମାନେ ଏଥିରେ ଭଜା ପକାବେ, ତାର ପୂର୍ବରୁ ନି ପକାବେ। ଅଧା ଭଜା ମୁଇଁ ଏଇଟା ରଖିଦେଇଛେ ବୋଲ ତ, ଯେହେତୁ ତରକାରୀଟା ବେଶୀ ହେଇଯିବା ନା, ଏଇଟା ଅଧା ମୁଇଁ ରଖିଦେଇଛେ। ଏଇଟା କାଲି ମୁଇଁ ବନାମି ତରକାରୀ, ଆଉ ଏଇଟା ଅଧାକେ ମୁଇଁ ବନେଇଦେଲି। ଯେହେତୁ ବେଶୀ ଜଣ ନିନ, ଆମେ ଦୁଇ ଜଣ ନ ଅଛୁ, ତ ସେଥିର୍ଲାଗି ବେଶୀ ତରକାରୀ ଦରକାର ନି ହୁଏ। ତ ଯେତ୍କି ଦରକାର ମୁଇଁ ସେତ୍କି ବନେଇ ପକାଲି। ଏଇଟା ଫୁଟିଗଲାନ ଏବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା। ବେଶୀ ଟାଇମ୍ ଇଟାକେ ଫୁଟାବାକେ ନି ପଡ଼େ, ଯେହେତୁ ଇଟା ଆଗରୁ ଅଲରେଡ଼ି ଭାଜି ହେଇସାରିଥିସି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର୍ ସାରୁ ପତ୍ରର ଗୋଟେ ୟୁନିକ୍ ତରକାରୀ। ଆପଣମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗଲା କମେଣ୍ଟରେ ମୋତେ ଜରୁର ବତାବେ। ଆଉ ଯଦି ମୋର୍ ଭିଡ଼ିଓଟା, ମୋର୍ ରେସିପିଟା ଆପଣମାନଙ୍କୁ ଭଲ ଲାଗଲା, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଆଉ ଦେଖିଲେ ତ, ଏ ରେସିପି ବନାବାର ବହୁତ ସହଜ। ଆପଣମାନେ ଥରେ ଘରେ ଜରୁର ଟ୍ରାଏ କରୁନ୍। ଏଟାକେ ଆପଣମାନେ ଭେଜ୍ ମାଛ ବି କହିପାରିବେ। ଆଉ ଏଥିରେ ନା ଯଦି ଧନିଆ ପତ୍ର ଏଭେଲେବୁଲ୍ ଅଛି ଆପଣଙ୍କର ପାଖେ, ତ ଏଥିରେ ଧନିଆ ପତ୍ର ବି ପକେଇ ପାରବେ। ମୋର୍ ପାଖେ ଧନିଆ ପତ୍ର ଏଭେଲେବୁଲ୍ ନି ଥାଇ, ତ ମୁଇଁ ଧନିଆ ପତ୍ର ନି ପକେଇ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେଁ। ଭିଡ଼ିଓଟା ଭଲ ଲାଗଲେ ଲାଇକ୍ଟେ ଜରୁର କରବେ, ଆଉ ହଁ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନି ଭୁଲବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଗୁଟେ ଆମେ ନୂଆ ଭିଡ଼ିଓରେ।